ଆତ୍ମଜ୍ଞାନ ବିଧି। ଜନ୍ମଜୟଙ୍କର କହିଲେ, ହେ ସ୍ୱାମୀ, ଆପଣ କହନ୍ତୁ ଦେବୀଙ୍କର ଯାଗ ବିଧାନ। ଶୁଣିଲେ ସିନା ମୁହିଁ ନିଜର ଶକ୍ତି ବଳେ ସେ ଯଜ୍ଞ ସମ୍ପାଦିବି ନିରାଳସ୍ୟେ ହେଳେ। ସେ ଯଜ୍ଞ ଲୋଡ଼ାରେ ହୁଏ କି କି ହୋମ ଦ୍ରବ୍ୟ ଯତ୍ନବାନ ମୁଁ ହେବି କହ ବିଧି ସର୍ବ। କେତେକ ସଂଖ୍ୟା ବ୍ରାହ୍ମଣେ ହୋଇବ ବରଣ, ଦକ୍ଷିଣା କେଉଁପରି କହନ୍ତୁ ତକ୍ଷଣ। ପୂଜା ବିଧି ଦେବୀଙ୍କର କେଉଁପରି ହୁଏ, ମନ୍ତ୍ର କେତେ ଯଜ୍ଞକୁ ପ୍ରୟୋଜନ ହୁଏ। ବ୍ୟାସଦେବ କହିଲେ, ଶୁଣ ନାରାୟଣ, କହୁଛି ଦେବୀଙ୍କର ଯାଗର ବିଧାନ। ସବୁ କାର୍ଯ୍ୟ ବିଧାତା ବଳେ ସଦାକାଳେ ନିଜ ଶକ୍ତି ବଳେ ଅନୁଷ୍ଠାନ କଲେ। ସାତ୍ୱକ, ରାଜସିକ, ତାମସ ଏହି ପ୍ରକାର ତିନି ବିଧି ଆହେ ନର ସାଇଁ। ମୁନିଙ୍କର ପକ୍ଷରେ ସାତ୍ୱକ କରମ, ନୃପଙ୍କର ରାଜସିକ ହେ ନୃପ ଉତ୍ତମ, ତାମସିକ କରମ ରାକ୍ଷସମାନଙ୍କର। ଏହିପରି ତିନି ବିଧି ହେ ନର ନାୟକ। ଜୀବଜନ୍ତୁ ଜ୍ଞାନୀଙ୍କ ପକ୍ଷେ ଜ୍ଞାନମୟ, ଗୁଣହୀନ କରମ ଅଛି ସୁଉପାୟ। ବିସ୍ତାରି ସେ ସମସ୍ତେ କହୁଛନ୍ତି ଶୁଣ, ନିସ୍ତାର ଇଚ୍ଛା ଯେବେ କର ନାରାୟଣ। କାଶୀ ନଗରେ ଆଦି ତୀର୍ଥ ଦେଶସ୍ଥାନ, ନ୍ୟାୟ ଅର୍ଜିଥିବା ନିଜ ଦ୍ରବ୍ୟମାନ। ଉତ୍ତରାୟଣ ଆଦି ପବିତ୍ର ସମୟ, ବେଦର ଉକ୍ତ ହେବା ସୁମନ୍ତ୍ର ନିଶ୍ଚୟ। ସାତ୍ୱିକ ସଦା ଯେ ଶ୍ରୋତ୍ରିୟ ଦ୍ୱିଜ ପ୍ରଜ୍ଞା, ଏ ସର୍ବ ସଂଗଠନ ସେ ସାତ୍ୱିକ ଯଜ୍ଞ। ଦ୍ରବ୍ୟ ଶୁଦ୍ଧି କ୍ରିୟା ଶୁଦ୍ଧି ଯେ ମନ୍ତ୍ର ଶୁଦ୍ଧି ହେଲେ ହୁଏ ସମ୍ପୂର୍ଣ୍ଣ କର୍ମଫଳ ସିଦ୍ଧି। ନ୍ୟାୟ ଅର୍ଜିବାର ଦ୍ରବ୍ୟ ଦ୍ୱାର ହେବା ଯଜ୍ଞ କାର୍ଯ୍ୟ ସମାପ୍ତ ହୋଇଲେ ହେଁ ତେବେ। ଇହଲୋକେ ତାହାର କୀର୍ତ୍ତନ ନ ରହିବ, ପରଲୋକେ ସୁଫଳ ସେ ପାଇବ କାହିଁ। ଏ ହେତୁ ନ୍ୟାୟଟି ଅର୍ଜିଥିବା ଧନେ ସତ୍କାର୍ଯ୍ୟ ଅନୁଷ୍ଠାନ କରିବ ଆପଣେ। ଇହରେ ଯଶ ଲଭି ପରଲୋକ ସୁଖ ନିଶ୍ଚୟ ମିଳଇ ସେ ନର ନାୟକ। ହେ ରାଜେନ୍ଦ୍ର, ପାଣ୍ଡବଗଣ ପୂର୍ବକାଳେ ଯଜ୍ଞରାଜା ସେ ରାଜସୂୟ ଯଜ୍ଞ କଲେ। ଦେଇକରି ତକ୍ଷଣେ ଦକ୍ଷିଣା ବହୁତ, ଆପଣ ତ ଜାଣିଛନ୍ତି କଲେ ସମାପତ। ସେ ଯଜ୍ଞରେ ମହାମନା ଯାଦବ ଦେବେନ୍ଦ୍ର ସାକ୍ଷାତରେ ଆସିଥିଲେ ହରି କୃଷ୍ଣଚନ୍ଦ୍ର। ମହତ ଜ୍ଞାନବନ୍ତ ଭରଦ୍ୱାଜ ଆଦି ଦେଖିବା ଇଚ୍ଛା କରି ଆସିଲେ ସେ ଯଦି। ଯାଗ ସମାପନେ ଏକ ମାସ ପରେ ଦାରୁଣ ମହାକ୍ଳେଶ ଲଭିଲେ ବନରେ। ଅକ୍ଷୟ ଖେଳା ନୀଳାରେ ହାରିଣ ପାଣ୍ଡବେ ବନବାସ କ୍ଳେଶକୁ ଭୋଗ କଲେ ସର୍ବେ। ପାଞ୍ଚାଳୀ ଯେବେ ଶତ୍ରୁ ପୀଡ଼ା ସହ୍ୟ କଲେ, ତେବେ କହ ଯଜ୍ଞର ଫଳ କାହିଁ ଗଲା? ପାଣ୍ଡବଗଣ ହେଲେ ବିରାଟର ଦାସ, କୀଚକ ହେତୁ ଦେବୀ ଲଭିଲେ ଯେ କ୍ଳେଶ। ତେବେ କହ ବିଶୁଦ୍ଧ ଚେତା ଦ୍ୱିଜବର ଆଶୀର୍ବାଦ ଫଳ ବା ଗଲା କେଉଁଠାରେ? ବସୁଦେବ ନନ୍ଦନ ବସୁଦେବ ପ୍ରୀତି କରିଥିଲେ ପାଣ୍ଡବ ଅଚଳ ଯେ ଭକ୍ତି। ସେ ସଙ୍କଟ ସମୟରେ ଫଳ କି ଫଳିଲା, ଭକ୍ତିମତେ ହେବାର କି କାରଣ ହେଲା? ପତିବ୍ରତା ଯେ ବର ବର ବର୍ଣ୍ଣିନ ସୁନ୍ଦରୀ, ନୃପଙ୍କର ସୁକୁମାର ମହାସୁକୁମାରୀ। ପାପିଷ୍ଠ ଦୁଃଶାସନ କେଶ ଧରି ବଳେ ଆଣିଲେ ଯେତେବେଳେ ସେହି ସଭା ସ୍ଥଳେ ବସିଥିଲେ ତାହାଙ୍କର ବର ଯୁଧିଷ୍ଠିର। କେଶ ପରି ଶ୍ରୀକୃଷ୍ଣ ପରମ ଈଶ୍ୱର କଲେ କି ରକ୍ଷା କହ ତେତେବେଳେ? ଅରକ୍ଷ ରକ୍ଷ ବାନା ସେ ଉଡ଼ାଇଲେ ଥିଲେ। ଏ ସର୍ବେ ଥିଲେ ଯେ ହେଲେ ଘଟିଲା ଅନର୍ଥ, ଏହେତୁ ବିବେଚନା କର ଯେ ଯଥାର୍ଥ। ଯଜ୍ଞରେ ଯେ କୌଣସି ବିଘ୍ନ ହୋଇଥିଲା, ଏହିପରି ଘଟ କ୍ରାନ୍ତି ମାନସ ହେଲା। ଯା ହେବାର ହୋଇବ ବୋଲି ଯେବେ କହ, ସକଳତା ନିଷ୍ଫଳ ହୋଇବ ନିଶ୍ଚୟ। ବେଦାଦି ଶାସ୍ତ୍ର ପୁଣି ବୈଦିକ ମନ୍ତ୍ର, ସତ୍କାର୍ଯ୍ୟ ସଦୁପାୟ ସକଳ ଯେ ଯନ୍ତ୍ର। ଯାହା ହେବାର ହେବ ବୋଲି କଲେ କାର୍ଯ୍ୟ, ଏ ସମସ୍ତ ନିଷ୍ଫଳ ହୋଇବ ସହଜ। ତାହେଲେ ବେଦ ବିଧି ଅର୍ଥ ବାଦ ମାତ୍ର, ସତ୍କାର୍ଯ୍ୟ ଯେ ନିଷ୍ଫଳ ହୋଇବ ସମସ୍ତ। ସ୍ୱର୍ଗ ଦୁର୍ଗ ଲାଭ ଯେ ତପ ଅନୁଷ୍ଠାନ, ବର୍ଣ୍ଣ ଧର୍ମ ସମସ୍ତ ବ୍ୟର୍ଥ ବୋଲି ଜାଣ। ଯାହା ହେବାର ହୋଇବ ବୋଲିଟି ଯେବେ, ସମସ୍ତ ଯେ ପ୍ରମାଣ ବ୍ୟର୍ଥ ହେବ ତେବେ। ଏହେତୁ ବୈଦୀ ବଳ ଉପାୟ ଯେ ଦୁଇ, ଫଳ ସିଦ୍ଧି କାରଣ ବିଚାର ଅନୁସାଇଁ। ସତ୍କର୍ମ କରୁ ଯେବେ ବିପରୀତ ହେବ, କାର୍ଯ୍ୟରେ ବିଗୁଣିତା ଘଟିଲା ଜାଣିବ। ପରମ ଜ୍ଞାନୀ ଯେହିଁ ସେ ସିନା ଜାଣଇ, ଅଜ୍ଞାନୀ ବୋଲି ମୋର କରମରେ ନାହିଁ। କାର୍ଯ୍ୟବନ୍ତେ କରନ୍ତି କର୍ମ ନାନା ବିଧି, କର୍ତ୍ତା ଭେଦରେ ଯେ ମନ୍ତ୍ର ଭେଦ ଦ୍ରବ୍ୟ ଭେଦ, ତାହାର ଉଦାହରଣ ଦେଖ ନରରାଣ। ପୂର୍ବ କାଳରେ ଏକଦା ଇନ୍ଦ୍ର ସୁରରାଣ, ଗୁରୁ କରି କରିଲେ ବିଶ୍ୱରୂପା ସେ। ସେ ବିଶ୍ୱରୂପା ଯାହା କଲେ ଅବିଶ୍ୱାସେ, ମାତୃକୂଳେ ସମ୍ଭବ ଦାନବମାନଙ୍କୁ ହିତ ହେତୁ ସାଧିଲେ ବିପରୀତେ ଯାକ। ଦେବଙ୍କର ସମକ୍ଷରେ ଦାନବ ପରୋକ୍ଷ, ସ୍ୱସ୍ତି ସ୍ୱସ୍ତି କହିଣ ଆପଣେ ପ୍ରତ୍ୟକ୍ଷ। ମାତୃପକ୍ଷ ଅସୁରଗଣ ରକ୍ଷା କଲେ। ଦୈତ୍ୟଙ୍କର ହର୍ଷ ଦେଖି ଇନ୍ଦ୍ର ତେତେବେଳେ, କ୍ରୋଧରେ ବ୍ରଜ ମାରି ବିଶ୍ୱରୂପା ଶିର ଛେଦି ଦେଇ କ୍ଷେଉଧି ଦେଲେ ସେ ସତ୍ୱର। ଏହିଠାରେ କର୍ତ୍ତା ଭେଦ କ୍ରିୟା ବୈଗୁଣ, ଘଟିଲା ନାହିଁ କି ହେ ନରଙ୍କର ରାଣ। ବୈଗୁଣ ନୋହିଥିଲେ ଫଳର ଅଧିକ ଅଧିକ୍ୟ ନୁହନ୍ତି କି କରନ୍ତୁ ବିବେକ। ପାଞ୍ଚାଳ ଦେଶରେ ଈଶ ଯେ ନୃପରାଜ, ଦ୍ରୋଣ ଆଚାର୍ଯ୍ୟଙ୍କର ବିନାଶରେ ହେଜ। ଆତ୍ମଜ ପାଇବାର ହୋଇ ଅଭିଳାଷା, ଆରମ୍ଭିଲେ ସୁଯୋଗ ହୋଇ ମହାତୋଷ। ସେ ଯଜ୍ଞ ନଳରୁ ଧୃଷ୍ଟଦ୍ୟୁମ୍ନ ହେଲେ, ବେଦୀ ମଧ୍ୟୁ ଦ୍ରୌପଦୀ ସଞ୍ଜାତ ହୋଇଲେ। ଏହିପରି ପୂର୍ବ ଅପୁତ୍ରିକ ଦଶରଥ ଏକମାତ୍ର ପୁତ୍ରରେ କରି ମନୋରଥ। ପୁତ୍ରେଷ୍ଟି ଯାଗ କରି ଚାରି ବର୍ଗ ପଦ, ଚାରି ପୁତ୍ର ପାଇଲେ ଲଭିଲେ ସତପଦ। ଏଣୁ ସେ ନୃପନିଧି ଯଥାବିଧି କାର୍ଯ୍ୟେ, ଅସାଧିକ ସିଦ୍ଧିଟି ଫଳରେ ସହଜେ। ଅନ୍ୟାୟ ମାର୍ଗ ଅନୁସରଣ କାର୍ଯ୍ୟ କଲେ, ବିପରୀତ ପାଳିକି ନ ଫଳିବ ଲଭେ। ଏହେତୁ ମୁଁ କହୁଛି ପାଣ୍ଡବଙ୍କ ମୁଖେ, ଯେ କିଞ୍ଚିତ ବୈକୁଣ୍ଠ ଘଟିଲା ପରକ୍ଷେ। ଏଣୁ ସେ ବିପରୀତ ଫଳ ଲାଭ କଲେ ସେ ସଧର୍ମିଣୀ ସହିତ ସେ କାଳେ। ସତ୍ୟବନ୍ତ ଧରମ ପୁତ୍ର ଯୁଧିଷ୍ଠିର, ପତିବ୍ରତା ଦ୍ରୌପଦୀ ରମଣୀଙ୍କର ବର। ସର୍ବଶୁଭ ଲକ୍ଷଣ ତାଙ୍କ ଭାଇମାନେ, ହାରିଲେ ଦ୍ୟୁତ ଖେଳିବାଟିର ସେ ଆପଣେ। କରମ ବୈଗୁଣ୍ୟ ନୁହେଁ କି ଫଳ, ଧରମ କରମରେ ବିଘ୍ନ ତ କେବଳ। ଅଥବା ବହୁ ନରପତି ନାଶ କରି, ଧନ ଆଣି ସେ ଧନ ଜାଗାଉଥିଲେ କରି। କୁଦ୍ରବ୍ୟ ହେତୁ ଅବା ଯାଗର ବୈଗୁଣ୍ୟ, ଘଟିଲା ହେ ନରରାଣ ଅଗ୍ର୍ୟଗଣ। ଅଥବା ଅଭିମାନ ପୂର୍ଣ୍ଣରେ ଯାଗ କଲେ, ସେ ଦୋଷୁ ଏ ଦୁର୍ଦ୍ଦଶା ଘଟିଲା କି ଭଲେ। ସାତ୍ୱକ ଯଜ୍ଞ ମହାଦୁର୍ଲଭ ନନାହ, ବୈଖାନସ ମୁନିଙ୍କର ପକ୍ଷେ ଅଛି ଏହି। ସକଳ ତପିକୁଳ ମୁନି ସଦକାଳେ, ସଂସ୍କୃତି ସାତ୍ୱକ ବନ୍ୟ ଫଳମୂଳେ। ନ୍ୟାୟ ମାର୍ଗେ ସଞ୍ଚରି କରି ଅର୍ଜନ, ରାଜନ ହେ କରନ୍ତି ସର୍ବତ୍ର ଭୋଜନ। ଶ୍ରଦ୍ଧା ବିଧାନେ ମନ୍ତ୍ର ପାଠ କରି, ପୁରୋଡାସ ଆଦି ଯେ ଯଜ୍ଞମାନ କରି। ପଶୁ ହିଂସା ବିହୀନେ କରୁଥାନ୍ତି ମଖ, ସାତ୍ୱକ ମଖ ବୋଲି ସେ ମଖ ଉଲ୍ଲେଖ। କ୍ଷତ୍ରିୟମାନେ ବୈଶ୍ୟମାନେ ଅଭିମାନେ ପଶୁ ହିଂସା କରି ସଦା କରେ ମନେ। ସମ୍ପାଦି ଦିନ ବହୁତ ସୁପକାର କରନ୍ତି ସଂସ୍କୃତ ଯଜ୍ଞ ଅନୁଷ୍ଠାନ। ସେ ଯଜ୍ଞଟି ରାଜସ ଅଟେ ଯେ ରାଜେଶ। ତାମସ ଯଜ୍ଞ ଶୁଣ ନ ହୋଇ ତାମସ। ଅସୁରମାନେ ସୁର ଅମସ ଯେ କ୍ରୋଧ ଗରବରେ ହୋଇଣ ସଦା ପୂର୍ଣ୍ଣ ହୃଦ। ଯେଉଁ ଯଜ୍ଞ କରନ୍ତି ତାମସ ଯେ ଯଜ୍ଞ ବୋଲିକରି କହନ୍ତି ମହାତ୍ମା ପ୍ରଜ୍ଞ। ଏହା ଭିନ୍ନ ସଂସାରେ ବୈରାଗ ଯେଉଁମାନେ ମହାତ୍ମା ମହାମୁନି ମୁଖ୍ୟ ଇଚ୍ଛା ମନେ। ମନେ ମନେ ସମ୍ପାଦି ସର୍ବ ପୁରୋଡାସ ଯେଉଁ ଯଜ୍ଞ କରନ୍ତି ତାର ନାମ ମାନସ। ଏ ମାନସ ଯଜ୍ଞଟି ଯେମନ୍ତେ ସୁନ୍ଦର ସୁସମ୍ମାନ ହୁଅନ୍ତି ବିଘ୍ନ ରହିତରେ, ସେହି ପ୍ରକାର ଅନ୍ୟ କୌଣସି ଯାଗ ସମ୍ପୂର୍ଣ୍ଣ ନୁହେଁ ସେ ଜାଣ ମହାଭାଗ। କାରଣ ଶୁଣ ସମୁଦାୟ ଯଜ୍ଞମାନେ ବିହିତ ସଦା କ୍ରିୟା ଦ୍ରବ୍ୟଟି ବିହୀନେ। ବେଦଜ୍ଞ ଦ୍ୱିଜଗଣ ଦେଶ କାଳ ପାତ୍ର ରହିତ ହେଲେ ଉପକରଣ କିଞ୍ଚିତ ଯଜ୍ଞ ମଧ୍ୟ କିଞ୍ଚିତ ନ୍ୟୁନତା ନୁହଇ। ସେହି ପ୍ରକାର କର ତା ଫଳଟି ଭୁଞ୍ଜଇ। ଶୁଣ ଏବେ ମାନସ ଅମ୍ବା ଯଜ୍ଞ ବିଧି। ପ୍ରଥମ ଗୃହିଣୀ ଗୁଣହୀନ ହୋଇ ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧି ହୋଇଲେ ଦେହ ଶୁଦ୍ଧି ହୁଏ, ଦେହ ମନ ପବିତ୍ର ଅଟେ ଅଂଶୟତେ। ତେତେବେଳେ ମାନସ ଅମ୍ବା ଯଜ୍ଞ ଭାବେ।